କଟକ ଏସ୍ସିବି ମେଡିକାଲ କଲେଜରେ ଚାଲିଥିବା ନର୍ସିଂ ଅଫିସର ବନାମ ହାଉସ୍ ସର୍ଜନ ବିବାଦ ଅଧିକ ଜଟିଳ ହେବାରେ ଲାଗିଛି। ହାଉସ୍ ସର୍ଜନମାନେ ଆଜିଠାରୁ କାର୍ଯ୍ୟବନ୍ଦ ଡାକରା ଦେଇଥିବା ବେଳେ ସେମାନଙ୍କୁ ସମର୍ଥନ ଜଣାଇଛନ୍ତି ଜୁନିୟର ଡାକ୍ତର ଓ ରେସିଡେନ୍ସ ଡାକ୍ତର ସଂଘ ଏବଂ ଷ୍ଟୁଡେଣ୍ଟ ୟୁନିୟନ। ସେପଟେ ଆସନ୍ତାକାଲିଠାରୁ 3 ଦିନ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେବା ସହିତ ଦାବି ପୂରଣ ନହେଲେ 24ରୁ କାର୍ଯ୍ୟବନ୍ଦ ଡାକରା ଦେବେ ବୋଲି କହିଛନ୍ତି ନର୍ସିଂ କର୍ମଚାରୀ ସଂଘ। ଆଉ ଏସବୁ ଭିତରେ ବର୍ତ୍ତମାନ ଏସ୍ସିବି ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଲାଣି।
ଏସ୍ସିବି ନର୍ସିଂ ଅଫିସର ସଂଘ ଏବଂ ହାଉସ୍ ସର୍ଜନ ସଂଘ ବିବାଦ ପ୍ରସଙ୍ଗ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦକୁ ଜୁନିୟର ଡାକ୍ତର ଓ ଏସ୍ସିବି ଡାକ୍ତର ସଂଘର ସମର୍ଥନ। Cuttack Sriramchandra Bhanja Medical College house surgeon ଓ ନର୍ସିଂ କର୍ମଚାରୀଙ୍କ ଭିତରେ ଚାଲିଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିବାକୁ ଲାଗିଲାଣି। ଗତ ରବିବାର ସନ୍ଧ୍ୟା ସମୟରେ ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ଜଣେ ନର୍ସ ଓ ହାଉସ୍ ସର୍ଜନଙ୍କ ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ଏମିତିକି ଏହା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଉଭୟ ନର୍ସିଂ କର୍ମଚାରୀ ଓ ହାଉସ୍ ସର୍ଜନମାନଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ପରିଣତ ହେବାକୁ ଲାଗିଲାଣି। ନର୍ସିଂ ଅଫିସର ବଦଳି ଓ କ୍ଷମା ମାଗିବା ଦାବିରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। କେବଳ ଅତ୍ୟାବଶ୍ୟକୀୟ ସେବା ଜାରି ରଖିବେ ବୋଲି କହିଛନ୍ତି ହାଉସ୍ ସର୍ଜନ। ଆଜି ସେମାନେ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ସେହିଭଳି ହାଉସ୍ ସର୍ଜନମାନଙ୍କୁ ସମର୍ଥନ ଜଣାଇଛି ଜେଡିଏ, ଆରଡିଏ ଓ ଷ୍ଟୁଡେଣ୍ଟ ୟୁନିୟନ। ଆଜିଠାରୁ ହାଉସ୍ ସର୍ଜନମାନଙ୍କ କାର୍ଯ୍ୟବନ୍ଦ ଡାକରାର ପ୍ରଥମ ଦିନ ଥିବାବେଳେ ଏଥିରେ ସାମିଲ ହୋଇଛନ୍ତି ରେସିଡେନ୍ସ ଡାକ୍ତର ଆସୋସିଏସନ, ଜୁନିୟର ଡାକ୍ତର ଆସୋସିଏସନ ଓ ଷ୍ଟୁଡେଣ୍ଟ ୟୁନିୟନ। ସେମାନେ ମଧ୍ୟ ଏହି ଘଟଣାରେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଅଛୁ। ଆମକୁ ଯେପର୍ଯ୍ୟନ୍ତ ରେସପେକ୍ଟ ନ ମିଳିଛି, ପେସେଣ୍ଟ ଆଗରେ ଆମକୁ ଖରାପ କରି କହିବା ଠିକ୍ ନୁହଁ ଏଇଟା ଆକ୍ଚୁଆଲି। ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ଅଛୁ। ଆମେ ଚାହୁଁଛୁ ତାଙ୍କର ବି ବଦଳି କରାଯାଉ, ଏଠି ସେ ରହିବେନି।
ତାଙ୍କର ଡିପାର୍ଟମେଣ୍ଟର already assistant professor, associate professor, department head of the department ଥାଇ ତାଙ୍କୁ ଇନଫର୍ମ ନ କରି ଆଉ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଆସିକି ତାଙ୍କୁ ଘେରାଉ କରିବା ଆଉ ସୁପରିଟେଣ୍ଡେଣ୍ଟ କହିବା "You are incapable for hospital management", ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା।
ବିନା permission of superintendent, principal media bite ଦେଲେ, ଡାକ୍ତରମାନଙ୍କୁ ମର୍ଯ୍ୟାଦା ହାନି କଲେ, ଡାକ୍ତରମାନଙ୍କ ବିରୁଦ୍ଧରେ ମାନେ କହିବାକୁ ପଛେଇଲେନି। ତ ସେଇଟାକୁ ବିରୋଧ କରି ଆମେ ମଧ୍ୟ ଆଜି ଆମ ଆସୋସିଏସନ୍ ମାନଙ୍କୁ ସମସ୍ତଙ୍କୁ ଆମେ ଏକଜୁଟ କରିଛେ। ଆମ ହାଉସ ସର୍ଜନ ଭାଇମାନେ ସମସ୍ତଙ୍କୁ ସପୋର୍ଟ ଲୋଡ଼ିଥିଲେ, ଆମେ ତାଙ୍କୁ ସପୋର୍ଟ କରିଛୁ। ଆଉ ଯଦି ତାଙ୍କର ଦାବି ପୂରଣ ନହେଲା, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା କାର୍ଯ୍ୟ ଆମେ କ'ଣ କରିବୁ, ଆମ ୟୁନିୟନ ତରଫରୁ ତା ମିଟିଂ କରି, ଜେନେରାଲ ବଡି ମିଟିଂ କରି ଡିସାଇଡ଼ କରିବୁ।
ସେହିଭଳି ନର୍ସିଂ କର୍ମଚାରୀମାନେ ମଧ୍ୟ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ନର୍ସିଂ କର୍ମଚାରୀମାନେ କଳାବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। 24 ତାରିଖ ପର୍ଯ୍ୟନ୍ତ ଟୋକନ ଷ୍ଟ୍ରାଇକ୍ ଓ 24 ପରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ନର୍ସିଂ କର୍ମଚାରୀ। ଏଥିରେ ରାଜ୍ୟ ନର୍ସିଂ କର୍ମଚାରୀ ସଂଘ ମଧ୍ୟ ସହମତି ଦେଇଥିବା କହିଛନ୍ତି ଏସ୍ସିବି ନର୍ସିଂ କର୍ମଚାରୀ ସଂଘର ସମ୍ପାଦିକା।
ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲିଠାରୁ 3 ଦିନ ପାଇଁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ରୋଗୀମାନଙ୍କର ସେବା କରିବୁ। ତାପରେ ଆମେ 3 ଦିନ ଟୋକନ ଷ୍ଟ୍ରାଇକ୍ରେ ବସିବୁ, ମାନେ ଆମେ ପେସେଣ୍ଟଙ୍କର କାମ କରିବୁ, ଯେଉଁମାନଙ୍କର ଡ୍ୟୁଟି ନଥିବ ସେମାନେ ଆସିକି ଧାରଣାରେ ବସିବେ। ଯଦି ସମସ୍ୟାର ସମାଧାନ ନ ହୁଏ, 24 ତାରିଖରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବୁ।
ଅନ୍ୟପଟେ ଏହି ବିବାଦ ଭିତରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଲାଣି। ତେଣୁ ଖୁବ୍ ଶୀଘ୍ର ମେଡିକାଲ କର୍ତ୍ତୃପକ୍ଷ ଓ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ବର୍ତ୍ତମାନ ଦେଖନ୍ତୁ, ପେସେଣ୍ଟ ନେଇକି ଆସିଥିଲୁ ସକାଳୁ, ବହୁତ ହନ୍ତସନ୍ତ ହେଲୁଣି। ବାହାରୁ ବହୁତ ଗୁଡ଼ିଏ ପେସେଣ୍ଟ ବି ଆସିଛନ୍ତି ଯେଉଁମାନଙ୍କ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ତ ସେମାନେ ବର୍ତ୍ତମାନ ତ କୌଣସି ୱାର୍ଡ଼ ଡାକ୍ତର ବର୍ତ୍ତମାନ ଠିକ୍ସେ ନାହାନ୍ତି, ଯେହେତୁ ଯେଉଁ ଭଳି ଘଟଣା ଗତକାଲି ପରଦିନଠୁ ଚାଲିଛି ଏଠି। ତ ନିଶ୍ଚୟ ରୂପେ ରୋଗୀ ସମସ୍ତେ ପୁରା ହଇରାଣ ଅଛନ୍ତି। ଏ ଜିନିଷ କେତେ ଶୀଘ୍ର ସମାଧାନ କରିବେ ବୋଲି ଆମେ ଚାହୁଁଛୁ କି ସରକାରଙ୍କ ତରଫରୁ କେତେ ଶୀଘ୍ର ଏଇଟା ସମାଧାନ ହେଇଯାଉ।
ଗୋଟେ ପଟେ ରବିବାର ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ତରଫରୁ ତଦନ୍ତ ଚାଲିଥିବା କୁହାଯାଉଥିବା ବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟ କିମ୍ବା କୁଳ ସଚିବଙ୍କ କୌଣସି ସିଧାସଳଖ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।